କଟକର ମାରୁତି ସେନା ପକ୍ଷରୁ ରନ୍ଧା ଖାଦ୍ୟ ବଣ୍ଟନ। କରୋନା ସମୟରେ ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂସ୍ଥା ଓ କଟକ ଶାଖା ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ପାଗଳ, ଭିକାରୀ ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ରନ୍ଧା ଖାଦ୍ୟ ସହ ମାସ୍କ ବଣ୍ଟନ କରାଯାଇଛି। କରୋନା ମହାମାରୀ ଦ୍ୱିତୀୟ ଲହରର କରାଳ କାୟା ସାରା ରାଜ୍ୟକୁ କବଳିତ କରିଛି, ଯାହାର ମୁକାବିଲା ପାଇଁ ସରକାର ଲକଡାଉନ ଓ ସଟ୍ଡାଉନ ଜାରି କରିଛନ୍ତି। କରୋନା ସମୟରେ ଖଟିଖିଆ ଓ ଗରିବ ଶ୍ରେଣୀର ଲୋକମାନଙ୍କର କାମଧନ୍ଦା ମଧ୍ୟ ବନ୍ଦ ରହିଛି। ଫଳରେ ଲୋକମାନେ ଓଳିଏ ଖାଇଲେ ଓଳିଏ ଉପବାସ ରହୁଛନ୍ତି। ଏଭଳି ସମୟରେ ମାରୁତି ସେନା ପକ୍ଷରୁ କରାଯାଇଥିବା ମହତ୍ କାମକୁ ସାଧାରଣରେ ପ୍ରଶଂସା କରାଯାଇଛି।
ମୁଁ ପ୍ରଦୀପ ମହାପାତ୍ର, ଆମର ମାରୁତି ସେନା କଟକ ଗ୍ରୁପର ମୁଁ ପ୍ରେସିଡେଣ୍ଟ। ବର୍ତ୍ତମାନ ଯେଉଁ ଚାଲିଛି କରୋନାର ପ୍ୟାଣ୍ଡେମିକ୍ ସିଚୁଏସନ୍, ଯେଉଁଟା ବର୍ତ୍ତମାନ ଦୁଃଖଦାୟକ ପରିସ୍ଥିତି ଯେଉଁ ଚାଲିଛି, ବର୍ତ୍ତମାନ ଏ ପରିସ୍ଥିତିରେ କୌଣସି ଆମର ଅସହାୟ ଲୋକ, ଆମର ଯେଉଁ ଭିକାରୀ ଲୋକ, ଆମର ପାଗଳା ଲୋକ କି ଆଉ ଦିନ ମଜୁରିଆ ଲୋକ, ଯେଉଁମାନେ କି ରୋଡ଼ ଉପରେ ଖାଇକିନା ରୋଡ଼ ଉପରେ ଶୁଅନ୍ତି, ରୋଡ଼ କରରେ ଶୁଅନ୍ତି, ତାଙ୍କର ଘର ବାସସ୍ଥାନ ସେଇ ଗୋଟିକ। ଆମେ ତ ଘର ଭିତରେ ରହିଲେ, ସେମାନେ ତ ଖାଇବାକୁ ପାଉନାହାନ୍ତି। ତେଣୁକରି ଆମେ ଆମ ସକ୍ଷମ ଅନୁଯାୟୀ କିଛି ନା କିଛି ତାଙ୍କ ସବୁବେଳେ ଆମେ ଚେଷ୍ଟା ଚାଲିଛି। ମାରୁତି ସେନାର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରୁ ବି ଚେଷ୍ଟା।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।